Hello, hi friends, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାରେ ଆସିଯାଇଛି। ତ ଦେଖନ୍ତୁ, ଇଏ ହେଉଛନ୍ତି ମୋ ନଣଦ। ଆଉ ନଣଦ ଆମ ଘରକୁ ଆସିଛନ୍ତି, ତ ବହୁତ ଖୁସି ଲାଗୁଛି ଆଜି। ଆଉ ଭିଡ଼ିଓଟା ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଲାଇକ୍ ଏବଂ ସେୟାର କରିଦେବେ। ଏ ଦେଖନ୍ତୁ ଆମ ନଣଦଙ୍କ ତା ହଜବେଣ୍ଡ, ଆଉ ଇଏ ହେଉଛନ୍ତି ଗୋଟିଏ ମାତ୍ର ଆମର ଭଣଜା। ଇଏ ଭାରି ରାଗି, ଆଉ ରାଗି ଯାଉଛି କାହିଁକିନା ସେ କ୍ୟାମେରା ସାମ୍ନାରେ ଆସିବନି, ତାକୁ ବହୁତ ମାନେ ଲାଜ ଲାଗୁଛି। ଆଉ ଆମ ଝିଅ ସେ ରାଗି ଯାଉଛି, ସେ ବାରମ୍ବାର ତାଙ୍କ ପାଖକୁ ଯାଇକି କ୍ୟାମେରା ଭିଡ଼ିଓ କରୁଛି। ତ ଦେଖନ୍ତୁ କେତେ ଲାଜ ଲାଗୁଛି ତାକୁ। ତ ଯାହା ହଉନା କାହିଁକି, ମୋତେ ଜୋର ଭୋକ ଲାଗିଲାନି ଆଉ ସକାଳୁ ମୁଁ କିଛି ଖାଇନଥିଲି, ତ ବସିଯାଇଛି ଖାଇବା ପାଇଁ। ଦେଖନ୍ତୁ ମୋ ସାମ୍ନାରେ କେତେ ଖାଇବା। ଆଉ ମୋତେ ଏତେ ଜୋର ଭୋକ ଲାଗିଲାନି, ମୁଁ ମୋ ଝିଅ ଆଉ ମୋ ଭଣଜାଙ୍କୁ ନେଇକି ଖାଇବା ପାଇଁ ବସିଯାଇଛି। ତ ଦେଖନ୍ତୁ ଝିଅ କେତେ ଗେଲ ହେଉଛି ମୋ ପାଖରେ। ତ ସମସ୍ତଙ୍କର ବ୍ରେକଫାଷ୍ଟ ସରିଗଲାଣି, ତାପରେ ଆସିଯାଇଛି ମୋ ନଣନ୍ଦ ରୋଷେଇ କରିବା ପାଇଁ। ତ ଦ୍ୱିପହରେ କ'ଣ ରୋଷେଇ ହେବ? ତ ଦେଖନ୍ତୁ ଏଇଠି ମାଛ ଅଛି ଆହୁରି। ତ ଆମେ ଏଠି ବସିକି ଏଠି ପିଆଜ, ରସୁଣ, ଅଦା କାଟୁଛି, କାହିଁକିନା ଆଜି ଚିକେନ୍ ହେବ ଆମର। ଆଉ ସେପଟେ ତ ଦେଖିଲେ ମୁଁ ମାଛ ମାନେ ଭଜା ଦେଖେଇଥିଲି। ତ ମାଛର ଗୋଟେ ଆଇଟମ୍ ହେବ, ଚିକେନ୍ ହେବ, ଭଜା, ଡାଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ସମସ୍ତେ ଖାଇବା ପାଇଁ ବସିଯାଇଛି। ଆଉ ସେମାନେ ଖାଇସାରିଲା ପରେ ତାପରେ ଆମେ ବସିଥିଲୁ ଖାଇବା ପାଇଁ। ବହୁତ ଖୁସି ଲାଗୁଥିଲା ସେଦିନ, ମାନେ ଦିନଟା ଏତେ ବଢ଼ିଆ କଟିଛି, ତ ଆପଣମାନଙ୍କୁ କ'ଣ କହିବି। ତ ମଝିରେ ମଝିରେ ଏମିତି ମାନେ ସମସ୍ତଙ୍କ ସାଙ୍ଗରେ ଖାଇବାଟା ବହୁତ ଭଲ ଲାଗେ। ଆଉ ଏପଟେ ଦେଖନ୍ତୁ ଝିଅ ବାହାରିଛି କାଳୀ ପୂଜା ଦେଖିବା। ଝିଅର ତ ପୁରା ମନ ଖରାପ ହେଇଛି, କାହିଁକିନା ମୁଁ ଯିବିନି। ତ ମୋତେ ମନା କରିଥିଲା ଯେ କାହିଁକିନା ମୋତେ ଠାକୁର ଦେଖାଇବା ମନା। ମୁଁ ଜାଣିନାହିଁ ଯେ ଏ ପଛରେ କ'ଣ କାରଣ ଥିବ। ତ ସେମାନେ ମନା କଲେ, ତ ମୁଁ ଗଲିନି। ତ ଝିଅର ପୁରା ମନ ଖରାପ ହେଇଛି। ତା ମାଉସୀ ସାଙ୍ଗରେ ଗଲେ ସେ ପୂଜା ଦେଖିବା ପାଇଁ। ତ ମୁଁ ସମସ୍ତେ ଯାଉଛନ୍ତି, ମୋତେ ବହୁତ ଖରାପ ବି ଲାଗୁଛି। ଯାହା ହଉ, ଆର ବର୍ଷ ମୁଁ ଦେଖିବି ନିହାତି ଭାବରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦିଦିର ଆସି ସାରିଲେନି, ଝିଅ ବି ଆସି ସାରିଲେନି। ତାପରେ ଆମେ ଏଇଠି ବସିଛୁ ସମସ୍ତେ। ତ ବସିକି ଆମେ ସମସ୍ତେ ଏଇଠି ଗୋଟେ ମାନେ ମଜା କରୁଛୁ ସମସ୍ତେ, ବହୁତ ସନ୍ଧ୍ୟା ଆରତି କରୁଛୁ। ଆଉ ଏପଟେ ଝିଅ ବସି ମାନେ କ୍ୟାମେରାରେ ପୁରା ବ୍ୟସ୍ତ ଅଛନ୍ତି। ତ ମୁଁ ତାକୁ ମନା କରିଥିଲି ଏଇଟା ଭିଡ଼ିଓ ନ କରିବା ପାଇଁ, ତ ସେ ଶୁଣିଲାନି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେ ଗୋଟେ ଗୋଟେ ଦିନ ଏମିତି ଆସେ ଯେମିତିକି ନିଜର ଲୋକମାନେ ଯେତେବେଳେ ସମସ୍ତେ ପାଖରେ ଥାଆନ୍ତି, ବହୁତ ଖୁସି ଲାଗେ। ଆଉ ସେଇଦିନ ମାନେ କେମିତି ଦିନ କଟିଯାଆନ୍ତି ଆମେ ବୁଝି ବି ପାରୁନା। ତ ସେଇ ଯାହା ହେଉନା କାହିଁକି, ତାପରେ ସନ୍ଧ୍ୟାରେ ଆମେ ଦେଖନ୍ତୁ, ସନ୍ଧ୍ୟା ଆରତି ପରେ ଆମେ ବାଣ ଫୁଟେଇବା ପାଇଁ ଆସିଛୁ। ତ ଭାଉଜଙ୍କ ସତ କଥା କି ଜମା ବି ଡର ନାହିଁ, ତ ବାଣ ଫୁଟେଇବାରେ ପୁରା ଏକ୍ସପର୍ଟ ଅଛନ୍ତି। ତ ଦେଖନ୍ତୁ, ମୋତେ ବହୁତ ମାନେ ଡର ଲାଗେ। ଆଉ ଝିଅକୁ ଦେଖନ୍ତୁ, ତାକୁ ମାନେ ଟିକେ ଥଣ୍ଡା ହେଇଯାଇଛି, ସେଇ କାରଣରୁ ତାକୁ କ୍ୟାପ୍ଟା ପିନ୍ଧି ଦେଇଛି। ତ ଫ୍ରେଣ୍ଡସ୍, ଆଜିର ଦିନଟି କେମିତି ମୋର କଟିଲା ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରିଲି। ଭଲ ଲାଗିଲେ ଲାଇକ୍ କରିବେ।